କଇଁଫୁଲ ତୋଳିବା ହେଲା କାଳ। ଯାଜପୁର ମଙ୍ଗଳପୁର ଥାନା ଗୋପକୂଳ ଗାଁରେ ଜୋରରେ ବୁଡ଼ି ଦୁଇ ବାଳକ ମୃତ, ଅନ୍ୟ ଜଣେ ଗୁରୁତର। ଗାଁରେ ଶୋକାକୁଳ ପରିବେଶ। ବଲାଙ୍ଗୀର ପୋଲିସ ହେଫାଜତରୁ ସନସାଇନ୍ ସ୍କୁଲ ମାଲିକ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ, 3 କନେଷ୍ଟବଳ ସସ୍ପେଣ୍ଡ। ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ତଲାସିରେ ପୋଲିସର ନାକାବନ୍ଦୀ। ସେପଟେ ନିଖୋଜ ସ୍କୁଲ ଅଧ୍ୟକ୍ଷା ମମିତାଙ୍କର ଏଯାଏ ମିଳିନି ପତ୍ତା। ଉତ୍ତରପ୍ରଦେଶ ଲଖିମପୁର କୃଷକ ହତ୍ୟା ମାମଲା, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ରେଳରୋକ। ରାଜ୍ୟର ବିଭିନ୍ନ ଷ୍ଟେସନରେ ରେଳରୋକ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦାବି ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ରାସ୍ତା ଅବରୋଧ, ବିଭିନ୍ନ ସ୍ଥାନରେ ପିକେଟିଂ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ଏବଂ ବାଂଶପାଣି ରେଳ ଷ୍ଟେସନରେ ଯବାନଙ୍କୁ ଆକ୍ରମଣ ଘଟଣା, ଆହତ 4 ଯବାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯବାନ ମୃତ। ଆରପିଏଫ୍ ଯବାନଙ୍କ ମାଡ଼ରେ ସ୍ଥାନୀୟ ଯୁବକ ପ୍ରାଣ ହରାଇବା ପରେ ଷ୍ଟେସନରେ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ।